ଇତିହାସ ପାଲଟିଲା ପୁରୁଣା ସଂସଦ ଭବନ। ନୂଆ ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ। ଇତିହାସ ପାଲଟିଲା ପୁରୁଣା ସଂସଦ ଭବନ। ଆଜିଠୁ ଆରମ୍ଭ ହେଲା ନୂଆ ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ। ସ୍ୱତନ୍ତ୍ର ଅଧିବେଶନର ଦ୍ୱିତୀୟ ଦିନର କାର୍ଯ୍ୟ ନୂଆ ସଂସଦ ଭବନରୁ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଓ ଏନ୍ଡିଏ ମେଣ୍ଟର ସାଂସଦ ଏବଂ ଅନ୍ୟାନ୍ୟ ସମସ୍ତ ଦଳର ସାଂସଦମାନେ ନୂଆ ସଂସଦ ଭବନରେ ଏକାଠି ପ୍ରବେଶ କରିଥିଲେ। ନୂଆ ସଂସଦ ଭବନରେ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପୁରୁଣା ସଂସଦ ଭବନରେ ଫଟୋ ସେସନ କରାଯାଇଥିଲା। ଫଟୋ ସେସନ ପାଇଁ ଉଭୟ ଲୋକସଭା ଓ ରାଜ୍ୟସଭାର ସଦସ୍ୟ ଏକାଠି ହୋଇ ଗ୍ରୁପ୍ ଫଟୋ ଉଠାଇଥିଲେ। ତିନିଟି ଗ୍ରୁପରେ ଫଟୋ ସେସନ କରାଯାଇଛି। ପ୍ରଥମ ଫଟୋରେ ଲୋକସଭା ଓ ରାଜ୍ୟସଭା ସମସ୍ତ ସଦସ୍ୟ ରହିଛନ୍ତି। ଦ୍ୱିତୀୟ ଫଟୋ ସେସନରେ କେବଳ ରାଜ୍ୟସଭା ସଦସ୍ୟ ଏବଂ ତୃତୀୟ ଫଟୋ ସେସନରେ କେବଳ ଲୋକସଭା ସଦସ୍ୟ ରହିଛନ୍ତି। ସେଣ୍ଟ୍ରାଲ ହଲ୍ ସାମ୍ନାରେ ଫଟୋ ସେସନ କାର୍ଯ୍ୟକ୍ରମ କରାଯାଇଛି। ତେବେ ନୂଆ ସଂସଦ ଭବନରେ ସଦସ୍ୟଙ୍କୁ ସମ୍ବୋଧିତ କରି ଆଗାମୀ ଦିନରେ ଗୃହର କାର୍ଯ୍ୟ ସୁରୁଖୁରୁରେ ଚାଲିବ ବୋଲି ଆଶାବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ।
हम सब एकमत होकर, एक समान संकल्प लेकर कल्याणकारी सार्थक संवाद करें। यहां हमारे विचार अलग हो सकते हैं, विमर्श अलग हो सकते हैं, लेकिन हमारे संकल्प एकजुट ही होते हैं, एकजुट ही रहते हैं और इसलिए हमें उसकी एकजुटता के लिए भी भरपूर प्रयास करता रहना चाहिए।
It's a historical day, and with great humility, I tell you, it's a great day for our country. We bid farewell to the Central Hall, and it will now be the Constitution Sadan. And this new building represents the finest in terms of capturing our history, our civilizational past, our heritage, and it will be the place where we will undertake the journey to a Viksit Desh by 2047 or even before that.
तो नए संसद भवन में नया विचार होगा, नवनिर्माण भारत को मजबूत करने के लिए कोशिश होगी और सभी पार्टी के मेंबर ऑफ पार्लियामेंट को हमारा निवेदन है कि यहाँ ज्यादा हंगामा ना करते हुए हम बहुत सारे अलग-अलग विषय पर चर्चा करें। सरकार ने क्या करना चाहिए उसके लिए सुझाव देने का आपको अधिकार है और मुझे लगता है कि इस नए संसद भवन में एक नई रणनीति आंकने का काम भी यहाँ हो जाना चाहिए और हमें बहुत बड़ी खुशी है कि नया संसद भवन अभी बन गया है।
ନୂଆ ସଂସଦ ଭବନରେ ପ୍ରବେଶ କରିବା ପୂର୍ବରୁ ପୁରୁଣା ସଂସଦ ଭବନରେ ଶେଷଥର ପାଇଁ ଉଭୟ ରାଜ୍ୟସଭା ଓ ଲୋକସଭାର ମିଳିତ ଅଧିବେଶନ ହୋଇଥିଲା। ସଦସ୍ୟମାନଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ବାଚସ୍ପତି ସମ୍ବୋଧନ କରିଛନ୍ତି। ମୋଦି କହିଛନ୍ତି, ସେଣ୍ଟ୍ରାଲ ହଲ୍ ଭାବନାରେ ପରିପୂର୍ଣ୍ଣ। 7 ଦଶନ୍ଧି ଭିତରେ ଏଠାରେ ଅନେକ ଆଇନ ତିଆରି ଓ ସଂଶୋଧନ ହୋଇଛି। ଏହା ସହିତ ସେ କହିଛନ୍ତି, ଦେଶକୁ ଆଗକୁ ନେବା ପାଇଁ ଏକାଠି ହେବାକୁ ପଡ଼ିବ। କିଛି ବଡ଼ କରିବା ପାଇଁ ବଡ଼ ଚିନ୍ତାର ଆବଶ୍ୟକତା ରହିଛି। ଚିନ୍ତାଧାରାର ବିକାଶରେ ଦେଶର ବିକାଶ ହୁଏ। ନୂଆ ସଂସଦ ଭବନରେ ନୂଆ ଭବିଷ୍ୟତ ଆଡ଼କୁ ଯାଉଛି। ଆଗକୁ ପୁରୁଣା ସଂସଦ ଭବନ ସମ୍ବିଧାନ ସଦନ ଭାବରେ ଜଣାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
इसे सिर्फ पुरानी पार्लियामेंट कहकर के छोड़ दें, ऐसा नहीं होना चाहिए। और इसलिए मेरी प्रार्थना है कि भविष्य में अगर आप सहमति दे दोनों महानुभाव, तो इसको संविधान सदन के रूप में जाना जाए।
75 ବର୍ଷ ଧରି ପୁରୁଣା ସଂସଦ ଭବନରେ ଗୌରବମୟ ଇତିହାସ ଲେଖା ହୋଇଛି। ତେବେ 5 ଦିନ ପାଇଁ ଚାଲିବ ସ୍ୱତନ୍ତ୍ର ଅଧିବେଶନ। ପ୍ରଥମ ଦିନରେ ମହିଳା ସଂରକ୍ଷଣ ବିଲ୍ ଆଗତ ହେବା ପରେ ଦିନକ ପାଇଁ ଲୋକସଭାକୁ ମୁଲତବୀ କରାଯାଇଛି। Bureau report, Kanak News.
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ୍ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।